ଆଗକୁ ଯାଇକି ଏମ୍ କ'ଣ ଅଛି ଯେ ନାଇଁ କ'ଣ ହବ ତମେ?
AI developer. ଫ୍ୟୁଚରରେ ସ୍କୋପ୍ ବି ବହୁତ ଅଧିକ ଅଛି।
ସ୍କୋପ୍ ବି ବହୁତ ଅଧିକା ଅଛି। ତମେ କ'ଣ ଫୁଡି?
ବହୁତ ଅଧିକ। ମୋତେ ଖାଇବାରେ କେହି ରୋକିପାରିବେନି।
ଖାଇବା ଏତେ ପସନ୍ଦ?
ବହୁତ।
କାର୍ଟୁନ କ୍ୟାରେକ୍ଟର କୋଉଟା ବେଶୀ ଭଲ ଲାଗେ?
ଅଗି।
ଗୋଟେ ଗୀତ ଗାଇକି ଶୁଣେଇବ।
रात में ही जागते हैं ये गुनाहों के घर।
Hi, hello, namaskar, my dear all little friends and my wonderful listeners. This is RJ Akriti and you are listening 90.4 SOA Radio. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ତୁମ ପରି ଛୋଟ ପିଲାଟିଏ କାର୍ଯ୍ୟକ୍ରମର ଏକ ନିଆରା ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଢେର ସାରା କଥା ହେବା, ଢେର ସାରା ଗୀତ ଶୁଣିବା, ଜାଣିବା ଆମ ଅତିଥିଙ୍କର ପସନ୍ଦ ନାପସନ୍ଦ ଏବଂ କରିବା ତାଙ୍କ ସହିତ ଢେର ସାରା ମସ୍ତି। ତେବେ ଆଜି ଏହି ମସ୍ତି ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ସୁନ୍ଦର ଚୁଲବୁଲି ନଟକଟି କୁନି ଅତିଥି ଆରାଧ୍ୟା ମହାନ୍ତି, ଯାହାଙ୍କୁ ଗୀତ ଗାଇବାକୁ ପସନ୍ଦ, ରୋଷେଇ କରିବା ପସନ୍ଦ, ତା ସହିତ ଆକ୍ଟିଂ ଆଣ୍ଡ ମଡେଲିଂରେ ମଧ୍ୟ ସେ ନିଜର କ୍ୟାରିୟର କରିସାରିଛନ୍ତି, କରିଛନ୍ତି ଢେର ସାରା ମୁଭିଜ୍ ଆଣ୍ଡ ବହୁତ ସାରା ଗଭର୍ଣ୍ଣମେଣ୍ଟ ଆଡ଼୍ରେ ମଧ୍ୟ ସେ କାମ କରିସାରିଛନ୍ତି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆମର କୁନି ଅତିଥିଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ କଥା ହେବା ତାଙ୍କ ବିଷୟରେ, ତାଙ୍କଠୁ ଜାଣିବା ତାଙ୍କର ସବୁ ଫେଭରେଟ୍ ରେସିପିଜ୍ କ'ଣ, ତାଙ୍କ ସହିତ ଗୀତ ଗାଇବା, ଝୁମିବା ଆଉ ଢେର ସାରା ମସ୍ତି କରିବା। Hey pretty girl, how are you?
Hello ଦିଦି, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ଆଚ୍ଛା, ଆଜି କ'ଣ ଖାଇକି ଆସିଛ?
ଭାତ, ଡାଲି ଆଉ ଆଳୁ ଭର୍ତ୍ତା।
ଭାତ, ଡାଲି, ଆଳୁ ଭର୍ତ୍ତା ଖାଇକି ଏତେ ଏନର୍ଜି?
ଆଜ୍ଞା।
Show energetic. Okay, ତମେ କୋଉ କ୍ଲାସ୍ରେ ପଢୁଛ?
ମୋର ଏବେ ଏଇଥ୍ କ୍ଲାସ୍ ହେଲା।
ଏଇଟ୍ କ୍ଲାସ୍ ହେଲା। ତମର ସବୁ କ'ଣ କ'ଣ ସବଜେକ୍ଟ ରହିଛି?
SST ଅଛି, ତାପରେ ସାଇନ୍ସ ଅଛି, ମ୍ୟାଥ୍ସ ଅଛି, ଓଡ଼ିଆ ଅଛି, ହିନ୍ଦୀ ଅଛି।
ତମକୁ କ'ଣ ଭଲ ଲାଗେ ପଢ଼ିବା ପାଇଁ?
ସାଇନ୍ସ ଆଉ କମ୍ପ୍ୟୁଟର ସାଇନ୍ସ।
ସାଇନ୍ସ ଆଉ କମ୍ପ୍ୟୁଟର ସାଇନ୍ସ। ଆଗକୁ ଯାଇକି ଏମ୍ କ'ଣ ଅଛି ଯେ ନାଇଁ କ'ଣ ହବ ତମେ?
AI developer.
ବିଲକୁଲ ଏବେଠୁ ଗୋଲ୍ ସ୍ଥିର ଅଛି AI developer, କାହିଁକି ନା ଏବେ ଏଆଇର ଜମାନା ଯେହେତୁ ଚାଲିଛି ନା।
ଫ୍ୟୁଚରରେ ସ୍କୋପ୍ ବି ବହୁତ ଅଧିକ ଅଛି।
ସ୍କୋପ୍ ବି ବହୁତ ଅଧିକା ଅଛି। ତାହେଲେ କ୍ଲାସ୍ରେ ଯେତେବେଳେ ସାଇନ୍ସ ପଢ଼ା ହେଉଥିବ, ଫୋକସ୍ ପୁରା ସାଇନ୍ସ ଉପରେ ଥିବ ନା?
ଆଜ୍ଞା।
ଓକେ, ତମକୁ ସାଙ୍ଗମାନଙ୍କ ସହିତ ମସ୍ତି କରିବା ପାଇଁ ଭଲ ଲାଗେ?
ବହୁତ ଅଧିକା।
କ'ଣ କେମିତି ସବୁ ମସ୍ତି କର?
ୟୁଜୁଆଲି ତ ସ୍କୁଲରେ ହିଁ ଯାହା ଫନ୍ ବଗେରା ସ୍କୁଲରେ ହିଁ ହୁଏ, ଯେମିତିକି ଲଞ୍ଚ ବ୍ରେକ୍ରେ ବୁଲିବା, କ୍ଲାସ୍ରେ କନସେନ୍ଟ୍ରେଟ୍ କରିସାରିଲା ପରେ ବି କ୍ଲାସ୍ ମଝିରେ ଟିକେ ବହୁତ ମସ୍ତି।
କ୍ଲାସ୍ ମଝିରେ ବି ମସ୍ତି। ଫୋନ୍ରେ କଥା ହେବା ପାଇଁ ପସନ୍ଦ କର ନା ଚାଟିଂ ବାଟିଂ କରିବା ପାଇଁ ପସନ୍ଦ କର ସାଙ୍ଗମାନଙ୍କ ସହିତ?
ନା। ନା, ଫିଜିକାଲି ଯାହା କଥା ହେବାର ଅଛି ଫେସ୍ ଟୁ ଫେସ୍ ସେୟା।
ଟ୍ରାଏ କର ଯେତିକି ସେମାନଙ୍କ ସହିତ ଇନଭଲ୍ଭ ହେଇପାରିବ ଫିଜିକାଲି ନା, ମାନେ ଏତେ ଫୋନ୍ ଆଡିକ୍ଟେଡ୍ ନୁହଁ।
ନା, ଡିଜିଟାଲ ଏତେ ଭଲ ଲାଗେନି।
AI developer ହବ, ଡିଜିଟାଲ ଭଲ ଲାଗେନି?
ନୋ, ଲାଇକ୍ ଡିଜିଟାଲି କଥାବାର୍ତ୍ତା, ଚାଟିଂ ବଗେରା ଏଗୁଡ଼ା ଏତେ ଭଲ ଲାଗେନି।
ଏତେ ପସନ୍ଦ ନାହିଁ। ମୋ ବଚପନର କାହାଣୀ ହେଉଛି, ମୁଁ ଯେତେବେଳେ ଛୋଟ ଥିଲି ଆମେମାନେ ପେପରରେ ଲେଖୁ, ମାନେ ଯେଉଁ ଖାତାରେ ଆମେ ଯେତେବେଳେ ପାଠ ପଢ଼ୁଛୁ, ଯେଉଁ ଖାତାରେ ଆମେ ଲେଖୁଥିବୁ ଟିଚର୍ସ ପଢ଼େଇଲା ବେଳକୁ, ସେ ଖାତାର ପଛ ପେଜ୍ଟା ସବୁବେଳେ ଆମମାନଙ୍କର ଚାଟିଂ ପେଜ୍ ଥାଏ।
ହଁ, ମୁଁ ବି ସେମିତି କରିଛି।
ଆମେ ସେଇଥିରେ ଲେଖୁ, ଆମେ ସେଥିରେ ଲେଖୁ ଆଣ୍ଡ ପାସ୍ କରିବା ଆମ ଫ୍ରେଣ୍ଡ ପାଖକୁ କି ଦେଖ ଦେଖ, ମୋତେ ଆକ୍ଚୁଆଲି ଏଇ ଜିନିଷଟା ବି ଇଚ୍ଛା ହେଉଛି କି ମୋତେ ତାକୁ ଏଇଟା କହିବାର ଅଛି। ମୁଁ ଲେଖିକି ଦେବି ଯାହା ବି ମୋତେ କହିବାର ଥିବ ଆଣ୍ଡ ଫ୍ରେଣ୍ଡ ତା ତଳେ ତାପରେ ଆନ୍ସର୍ ଦେବ, ହଁ, ନାହିଁ, ଓକେ, କି ଆମେ ଏଇଟା କରିବା। ସୋ ଆମର ସେଇଟା ଥିଲା ଖାତା ବାଲା ଯେଉଁ ଚାଟିଂ।
ହଁ, ମୁଁ ବି ସେମିତି ବହୁତ ଥର କରିଛି, ଯେବେ ଟିଚର ପୁରା ଷ୍ଟ୍ରିକ୍ଟ ଥାନ୍ତି କି ନାଇଁ କଥା ହେବାର ନାହିଁ, ସାଉଣ୍ଡ ବି କାଢ଼ିବାର ନାହିଁ, ପେପରରେ ଲେଖିକି ଦେଇଦିଅ।
ପିନ୍ ଡ୍ରପ୍ ସାଇଲେନ୍ସ ଟାଇମ୍ରେ ଏଇଟା। ଆଚ୍ଛା, ତୁମକୁ ଆଉ କ'ଣ ଭଲ ଲାଗେ? କରିକୁଲମ୍ ଆକ୍ଟିଭିଟିଜ୍ କି କିଛି କରିବା ପାଇଁ ଭଲ ଲାଗେ?
ଆଜ୍ଞା, ମୋତେ ଫୁଟବଲ୍ ଖେଳିବାକୁ ଭଲ ଲାଗେ, କୁକିଂ କରିବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଗୀତ ଗାଇବା ପାଇଁ ଭଲ ଲାଗେ।
ସ୍କୁଲରେ ଫୁଟବଲ୍ ଖେଳ?
ଆଜ୍ଞା, ମୁଁ ସ୍କୁଲର ଫୁଟବଲ୍ ଟିମ୍ରେ ଅଛି।
ଫୁଟବଲ୍ ଟିମ୍ରେ ଅଛ। କେବେ କେଉଁ କମ୍ପିଟିସନରେ ଯାଇଛ?
ଆଜ୍ଞା, ସହୋଦୟରେ ଯାଇଥିଲି ଏବେ ରିସେଣ୍ଟଲି।
ରିସେଣ୍ଟଲି। ହବି କ'ଣ କ'ଣ ତମର?
ମୋତେ କୁକିଂ କରିବାକୁ ବହୁତ ଅଧିକା ଭଲ ଲାଗେ, ଦେନ୍ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, like semi classical, modern, every type of dance. ଗୀତ ଗାଇବାକୁ ଭଲ ଲାଗେ, ଏଇଆ ହିଁ ଅଛି। ଆର୍ଟ ଆଣ୍ଡ କ୍ରାଫ୍ଟ ବି କରିବାକୁ ବହୁତ ଅଧିକା ଭଲ ଲାଗେ।
ଆର୍ଟ ଆଣ୍ଡ କ୍ରାଫ୍ଟରେ କିଛି ବନେଇଛ ଘରେ ପାଇଁ?
ହୁଁ, ମୋ ହିସାବରେ ତ ମୋତେ ବହୁତ ଭଲସେ ବୁକ୍ ମାର୍କ ମୁଁ ବନେଇ ନିଏ, ତାପରେ ଏମିତି ଛୋଟ ମୋଟ କ୍ୟାଲେଣ୍ଡର ଆଣ୍ଡ ଅଲ୍।
ସେମିତି ସବୁ।
ତମେ ନିଜେ ସବୁ ବନାଅ କି ନାଇଁ ବେଳେବେଳେ ୟୁଜ୍ କର ଫୋନ୍ରେ? ଫୋନ୍ରେ ବି ମାନେ ସୋସିଆଲ ମିଡ଼ିଆରେ ଆମକୁ ବହୁତ ସାରା ଆଇଡ଼ିଆଜ ମିଳିଯାଏ ନା କି କେମିତି ବନେଇବ ରେଫରେନ୍ସ ପାଇଁ।
ରେଫରେନ୍ସ ଅଫ୍
ତ ଦୁଇ ତିନିଟା ଦେଖିକି ଗୋଟେ ନିଜ ଆଇଡ଼ିଆରେ ବନାଅ?
ରେଫରେନ୍ସ ନେଇକି।
ରେଫରେନ୍ସ ନେଇକି ନିଜ ଆଇଡ଼ିଆରେ ବନାଅ। ଆଚ୍ଛା, ତମେ ଏବେ କହୁଥିଲ ତମକୁ ଗୀତ ଗାଇବାକୁ ଭଲ ଲାଗେ, ତମ ହବି। ତ ଗୋଟେ ଗୀତ ଗାଇକି ଶୁଣେଇବ।
ଆଜ୍ଞା। रात में ही जागते हैं ये गुनाहों के घर, इनकी राहें खोल बाहें जो भी आए इधर। यह गुमराहों का रास्ता, मुस्कान झूठी है, पहचान झूठी है।
ୱାଓ, ବଢ଼ିଆ ଗାଇଲ, କେତେ ସୁନ୍ଦର ତ ଗାଉଛ। କେବେ ପାର୍ଟିସିପେଟ୍ କର ଗୀତକୁ ନେଇ?
ନାଇଁ, ମ୍ୟୁଜିକ୍ରେ ଏତେ ପାର୍ଟିସିପେଟ୍ ବଗେରା କରେନି, କଜ୍ ମୋର ମ୍ୟୁଜିକ୍ରେ ଭଏସ୍ ବହୁତ ଅଧିକା ବସିଯାଏ, ଯେହେତୁ ବହୁତ ମୋର
ଆବାଜ ମାନେ ଏତେ ଭଲ ଆସେନି, ଟିକେ ଟିକେ ରହିଯାଏ, ନିଶ୍ୱାସଟା ନେଇକି କରି ହୁଏନି। That's Y ତମେ ଟିକେ ଗୀତଟା ପାର୍ଟିସିପେଟ୍ କରନି। ଡ୍ୟାନ୍ସ କର?
ଆଜ୍ଞା, ବହୁତ ଅଧିକା। ଡ୍ୟାନ୍ସ ମୋର ବହୁତ ଅଧିକା ଫେଭରେଟ୍, କଜ୍ ତା ପାଇଁକି ଅଧିକା ଟାଇମ୍ ତ ନୁହଁ, ବଟ୍ ତା ପାଇଁ ଅଧିକା ଚାନ୍ସ ମିଳିଯାଏ। ଯେମିତିକି ସ୍କୁଲରେ ହେଇଗଲା, କୋଚିଂ ବଗେରାରେ ହେଇଗଲା, ଫଙ୍କସନ୍ସ ବଗେରା ଥାଏ ତ ଅଫକୋର୍ସ ଡ୍ୟାନ୍ସ ହୁଏ। ଆଉ ତାପରେ ମାମା ବି ମୋର ବହୁତ ଭଲ ଡ୍ୟାନ୍ସ କରିଦିଅନ୍ତି, ତ ତାଙ୍କ ସହିତ ବି ପ୍ରାକ୍ଟିସ୍ ବଗେରା ହେଇଯାଏ। ଘରେ ପ୍ରାକ୍ଟିସ୍ ହେରିକା ହେଇଯାଏ।
ଘରେ ପ୍ରାକ୍ଟିସ୍ କର ନାଇଁ କି?
ଆଜ୍ଞା।
ଏବେ ଯେତେବେଳେ ତମେ ପାଠ ପଢ଼ୁଛ, ତମର ଇଚ୍ଛା ଅଛି ଯେ ଡ୍ୟାନ୍ସରେ କିଛି କରିବ ବୋଲି ଆଗକୁ?
ନାହିଁ, ଏବେ ତ କିଛି ଏମିତି ନାହିଁ, ବଟ୍ ଦେଖିବା ଫ୍ୟୁଚରରେ କ'ଣ ହେଉଛି।
ତମକୁ ମୁଁ ଶୁଣିଛି ମଡ଼େଲିଂ ଭଲ ଲାଗେ, ଆକ୍ଟିଂ ବି ଭଲ ଲାଗେ।
ଆଜ୍ଞା, ମୁଁ ଗୋଟେ ମୁଭି କରିଛି, ଆଉ ମଡ଼େଲିଂ ମୋତେ ଛୋଟବେଳେ ବହୁତ ଅଧିକା ସେଥିରେ ଇଣ୍ଟରେଷ୍ଟ ବି ଅଛି, ଆଣ୍ଡ ମୁଁ କିଛିଟା ଶୋଜ୍ ବଗେରାରେ ବି ମଡ଼େଲ୍ ହିସାବରେ କାମ କରିଛି।
କାମ କରୁଛ।
ଏକ, ଦୁଇ, ତିନି। ଆରେ, ଦାଦା ଖୁଡ଼ି ଆସିବାର ଥିଲା, ଆଉ ଦୁଇଟା ନହେଲେ ଏକ୍ସଟ୍ରା ପକେଇ ଦଉଛି।
ମାମା, ତମେ ଚାଉଳକୁ ମାପିକି କାଇଁ ରୋଷେଇ କରୁଛ?
ଆରେ ମା, ମୁଁ ଏଥିପାଇଁ କି ମାପିକି ରୋଷେଇ କରେ, ଅଧିକ ଖାଇବା ରୋଷେଇ କଲେ ନଷ୍ଟ ହବ।
ଓ, ଡାଲି ଚାଉଳର ତ ଠିକ ହିସାବ ରଖିଛ, ଗ୍ୟାସର ଓ ବିଜୁଳିର ତ କାଇଁ ହିସାବ ବି ରଖିନ।
ମାନେ?
ଏମିତି ରୋଷେଇ କଲେ ଗ୍ୟାସ୍ ନଷ୍ଟ ହବ। ଆ ଅପେକ୍ଷାରେ ଯଦି ତମେ ଇଣ୍ଡକ୍ସନରେ ରୋଷେଇ କରିବ ନା, ମାସକୁ ପ୍ରାୟ 700 ଟଙ୍କା ସଞ୍ଚୟ କରିପାରିବ।
ଆଚ୍ଛା।
ଓହୋ ମାମା, ଏମିତି ଫ୍ରିଜ୍ ଖୋଲା ରଖିଲେ ନା ଅଧିକା ବିଜୁଳି ଖର୍ଚ୍ଚ ହେବ। ଦରକାର ନଥିଲେ ଲାଇଟ୍ ଓ ଫ୍ୟାନ୍ ଅଫ୍ ରଖିଲେ ବିଜୁଳି ବଞ୍ଚିବ ଓ ବିଜୁଳି ବିଲ୍ ବି କମ୍ ଆସିବ।
ବହୁତ ବ୍ରାଇଟ୍ ଫ୍ୟୁଚର୍ ବି ତମର। ତମକୁ ରୋଷେଇ କରିବା ପାଇଁ ଭଲ ଲାଗେ, ଟିକେ ପୂର୍ବରୁ କହୁଥିଲ।
ଆଜ୍ଞା।
ତମକୁ କ'ଣ ସବୁ ରୋଷେଇ କରିବା ପାଇଁ ଭଲ ଲାଗେ?
Every type of food, every cuisine, everything.
ତମେ କ'ଣ ଫୁଡି?
ବହୁତ ଅଧିକା। ମୋତେ ଖାଇବାରେ କେହି ରୋକିପାରିବେନି।
ଖାଇବା ଏତେ ପସନ୍ଦ?
ବହୁତ।
ମାମା ପାପାଙ୍କଠୁ ବି ଅଧିକା?
ବହୁତ ଅଧିକା। ମାଇ ପ୍ୟାରେଣ୍ଟସ୍ ଲାଇକ୍ ସେମାନଙ୍କୁ ଏତେ ଖାଇବା ପାଇଁ ଭଲ ହିଁ ଲାଗେନି ମୁଁ ଯେତେ ଖାଏ।
ଆଚ୍ଛା, ତ ତାହେଲେ ଘରେ କେବଳ ମୋତେ ଲାଗୁଛି ତମ ପାଇଁ ହିଁ ରୋଷେଇଟା ହଉଥିବ। ମାମା କରନ୍ତୁ କି ପାପା କରନ୍ତୁ, ରୋଷେଇ ଖାଲି ଭାବିକି କରୁଥିବେ, ନାଇଁ ଆଜି ମୋ ଗେହ୍ଲିଟା ଟିକେ ଖାଇବ, ମୁଁ ଟିକେ ରୋଷେଇ କରିବି, ନୂଆ ନୂଆ ଆଇଟମ୍ କରିବି, ନାଇଁ କି? ମାମାଙ୍କୁ ରୋଷେଇରେ ହେଲ୍ପ କର?
ଆଜ୍ଞା।
କ'ଣ କ'ଣ ସବୁ ହେଲ୍ପ କର, ମାନେ କେମିତି?
ଯେମିତିକି ରେସିପି ମୁଁ ନିଜର କହିଦିଏ କି ମାମା, ଏ ରେସିପିଟା ମୁଁ କହୁଛି, ତୁ ବନା। ନହେଲେ କେବେ କେବେ ଚପିଂ ବଗେରାରେ ହେଲ୍ପ କରିଦିଏ ବନେଇବାରେ, ଏମିତି।
ଚପିଂରେ ହେଲ୍ପ କରିଦିଅ, ବନେଇବାରେ ବି ଯାହା ଶିଖିଛ ସବୁ କରିଦିଅ। କ'ଣ ସବୁ ରେସିପି ତମେ ବନାଅ? ଗୋଟେ ଡିଶ୍, ମାନେ ଗୋଟେ ରେସିପି ଆମ ସହିତ ସେୟାର କରିବ।
ମୋ ହିସାବରେ ତ ମୁଁ ବଟର୍ ଚିକେନ୍ ବହୁତ ଅଧିକା ଭଲ ବନାଏ ମୋ ହିସାବରେ।
ଭଲ ଲାଗେ, ପସନ୍ଦ ବଟର ଚିକେନ୍?
ବହୁତ ଅଧିକ।
ବହୁତ ଅଧିକ ପସନ୍ଦ, ସେଇଥିପାଇଁ ବୋଧେ ବଟର ଚିକେନଟା ଆଗ ଶିଖି ଯାଇଛ। କେମିତି ବନାଅ ବଟର ଚିକେନ?
ଚିକେନକୁ ତ ମ୍ୟାରିନେଟ୍ କରିକି ପ୍ରଥମେ ରଖିଦିଅ, ଯେମିତିକି କର୍ଡ଼, ଭିନେଗର, ଲେମନ୍ ବଗେରା ପକେଇକି ସେଟାକୁ ମ୍ୟାରିନେଟ୍ କରିକି ରଖି ସାରିଲା ପରେ ବେସ୍ ବନାବାର ଥାଏ କରିର। ତା ପାଇଁକି ଅନିଅନ୍ସ, ଗାର୍ଲିକ୍, ଜିଞ୍ଜର, ତାପରେ କୋରିଆଣ୍ଡରର ଯେଉଁ ଷ୍ଟେମ୍ ପାର୍ଟଟା ଥାଏ ଟିକେ ସେଟା, ତାପରେ କାଜୁ, ଏଗୁଡ଼ାକ ପକେଇକି ଟମେଟୋସ୍ର କ୍ୱାଣ୍ଟିଟି, ଅନିଅନ୍ସ ଟମାଟୋ ନେଇକି, ଟମାଟୋର କ୍ୱାଣ୍ଟିଟିଟା ଅନିଅନ୍ଠୁ ଅଧିକା ରହିବ। ସେଟାକୁ ତାପରେ ପୁରା ରୋଷ୍ଟ କରିବାର ଅଛି ଅଏଲ୍ରେ, କଢ଼ାଇରେ, ଅନ୍ଟିଲ୍ ଟମାଟୋ ସଫ୍ଟ ହେଇଯାଏନି, କୁକ୍ ହେଇଯାଏନି ଯେଉଁ ପର୍ଯ୍ୟନ୍ତ ସଫ୍ଟ ବା କୁକ୍। ତାପରେ କୁକ୍ ହେଇସାରିଲା ପରେ ସେଟାକୁ କୁଲ୍ ଡାଉନ୍ କରିକି ଆମକୁ ପ୍ୟୁରି କରିନେବାର ଅଛି ସେ ସବୁ ଯେତକ ଟମାଟୋ ବଗେରା ଅଛି। ତାପରେ ଆଉ ଗୋଟେ ପ୍ୟାନ୍ ନେଇକି ସେଥିରେ ସେ ଯେଉଁ ଗ୍ରେଭିଟା ଆମେ ଏବେ ବ୍ଲେଣ୍ଡ କଲେ, ସେଥିରେ ମାନେ ପ୍ୟାନ୍ରେ ବଟର୍ ପକେଇକି ସେଥିରେ ସେ ଗ୍ରେଭିଟାକୁ ଦେଇକି, ତାପରେ ସେଥିରେ ଚିକେନକୁ ଡାଇରେକ୍ଟ, ତୁମେ ଚାହିଁଲେ ସେଟାକୁ ରୋଷ୍ଟ ବି ଆଗ ଚିକେନଟାକୁ ଟିକେ ଗ୍ରିଲ୍ କରିଦେଇକି ପକେଇ ପାରିବ, କିମ୍ବା ଡାଇରେକ୍ଟ ବି ପକେଇଲେ ବହୁତ ଭଲ ଲାଗେ। ତ ସେଇ ଗ୍ରେଭିରେ ଡାଇରେକ୍ଟ ପକେଇକି ବନେଇ ଦିଅ।
ତ ତାହେଲେ ଘରେ ଯେତେବେଳେ ବଟର ଚିକେନ କାହାକୁ ଖାଇବାର ଇଚ୍ଛା ଥିବ, ତ ତମେ ହିଁ ବନଉଥିବ?
ଆଜ୍ଞା।
ତମେ ଆଗ ନାଇଁ, ମୁଁ ହିଁ ବନେଇବି, ଖାଲି ଚିକେନ ନେଇକି ଆସ, ଆଜି ବଟର ଚିକେନ ମୋ ତରଫରୁ ଟ୍ରିଟ୍, ନାଇଁ କି? ଆଚ୍ଛା, ତମକୁ ଆଉ କ'ଣ ସବୁ ଖାଇବା ପାଇଁ ଭଲ ଲାଗେ?
ମୋତେ ବେକ୍ଡ ପଟେଟୋ ଭଲ ଲାଗେ। ମୁଁ ବହୁତ ଅଧିକା ଲେଜି, ଟୁ ବି ଅନେଷ୍ଟ। ତ ମୋ ଲେଜିନେସ୍ ଆଉ ମୋର କ୍ରେଭିଂକୁ ଯେବେ ମୋତେ ବାଲାନ୍ସ ଆଉଟ୍ କରିବାର ଥାଏ, ସୋ ଯେମିତିକି ମୁଁ ଶୋଇଥିବି, ମୋତେ ଇଚ୍ଛା ହେଉଥିବ, ଓଫ୍, ବହୁତ ଜୋରସେ ଭୋକ ଲାଗିଲାଣି, କିଛି ଖାଇବାର ଅଛି ମୋତେ।
ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ ନା?
ହଁ। ସାୱର ବଟ୍ ମାଇଲ୍ଡ। ସେମିତିରେ ମୁଁ କ'ଣ କରେ ନା, ପଟେଟୋସ୍ ତ ଥାଏ ଲଙ୍ଗ ବାଲା, ଯେଉଁ ଲମ୍ବା ବାଲା ପଟେଟୋ ଥାଏ, ସେଟାକୁ ଟିକେ ୱାଶ୍ କରିକି ଡ୍ରାଏ କରିନେଇକି ସେଥିରେ ଟିକେ ଅଏଲ୍ ପକେଇଦେବା, ଅଲିଭ୍ ଅଏଲ୍। ତାପରେ ସେଥିରେ ସଲ୍ଟ ଟିକେ ଏମିତି ସଲ୍ଟକୁ ଅଲିଭ୍ ଅଏଲ୍ ଆଉ ସଲ୍ଟକୁ ମିକ୍ସ କରିକି ରବ୍ କରିନେବା। ତାପରେ ମୁଁ କ'ଣ କରେ ନା, ସେଥିରେ ଯେଉଁ ଫୋକ୍ ଥାଏ, ଫୋକ୍ରେ ପୋକ୍ କରିଦିଏ ସେଇଟାକୁ। ତାପରେ 5 ମିନିଟ୍ସ ମାଇକ୍ରୋୱେଭ୍ କରିଦିଏ, ପଲଟେଇ ଦିଏ, ଫେର୍ ଆଉ 5 ମିନିଟ୍ସ। ତାପରେ କାଟିକି ସେଥିରେ ଟିକେ ସାୱାର କ୍ରିମ୍ ଆଉ ତାପରେ ଟିକେ ବହୁତ ଯେମିତି କିଛି ଚିକେନ୍ ବଗେରା ଯଦି ହେଇଗଲା, ତାହେଲେ ତ ବହୁତ ଭଲ। ଚିକେନ୍ ପକେଇଦେଲ, ତାପରେ ଯାହା ବି ଟପିଙ୍ଗସ୍, ଭେଜିଟେବଲ୍ସ ବଗେରା ପକେଇକି, ସେଟାରେ ଚିଜ୍ ପକେଇକି ସେଟା ଆଉ 5-10 ସେକେଣ୍ଡ ସେଟାକୁ ହିଟ୍ ଅପ୍ କରିଦେଲେ ଭଲା ସଭା ଟେଷ୍ଟି ୟେଟ୍ ଇଜି ରେସିପି ହେଇଗଲା।
ବହୁତ ଜଲ୍ଦି ବି ହେଇଯିବ, କ୍ରେଭିଂସ୍ ଆଉ ଭୋକକୁ ଗୋଟେ ଟାଇମ୍ରେ ସେ ମାରିଦେବ ନା?
ପୁରା।
ଆଚ୍ଛା, ତମକୁ ଏବେର ଯେମିତି ଟ୍ରେଣ୍ଡ ଚାଲିଛି, ସବୁ ପିଲାଙ୍କୁ ପିଜ୍ଜା, ବର୍ଗର ଏସବୁ ବହୁତ ପସନ୍ଦ, ତମକୁ କେତେ ପସନ୍ଦ?
ମୋତେ ବି ଭଲ ଲାଗେ, ବଟ୍ ୟୁଜୁଆଲି ଘରେ ବନେଇଲେ ତ ବେଟର୍ ହୁଏ। ତ ମାମା ଟ୍ରାଏ କରନ୍ତି ମୋତେ ଘରରେ ହିଁ ବନେଇକି ଦେବା ପାଇଁ। ଯେମିତିକି ପିଜ୍ଜା ହେଇଗଲା, ପିଜ୍ଜାକୁ ତାର ବେସ୍ଟା ଯେହେତୁ ମଇଦାରେ ବନିଥାଏ, ମଇଦାରେ ନ ବନେଇକି ସେଟାକୁ ରୋଟିରେ ବନେଇ ହେବ। ଯେମିତିକି ନର୍ମାଲ୍ ରୋଟି ବନେଇ ସାରିଲା ପରେ ତା ଉପରେ ପିଜ୍ଜା ସସ୍, ତାପରେ ଟପିଙ୍ଗସ୍ ଯାହା ଥାଏ, cheese sauce. Okay, cheese unhealthy ଥାଏ, ବଟ୍ ରୋଟି ଯେହେତୁ ବେସ୍ଟା ହେଲ୍ଦି ଅଛି, ତ ସେଇଥିପାଇଁ କେତେ ବି ଅଧିକା ଅନହେଲ୍ଦି
ଆମେ ଟିକେ କମ୍ ଆମାଉଣ୍ଟର ୟୁଜ୍ କରିପାରିବା।
ହଁ, ପକେଇ ସାରିଲା ପରେ ସେଇଟାକୁ ବାସ୍ ଗ୍ରିଲ୍ କରିଦିଅ, ଖାଇଦିଅ। ତ ସେମିତି ୱେରେ। ଆଉ ତାପରେ ବର୍ଗର ବଗେରା କହିବାକୁ ଗଲେ, ଯେମିତିକି ଫ୍ରାଏ କରାଯାଏ ତା ପ୍ୟାଟିଟାକୁ, ତା ଅପେକ୍ଷାରେ ଏୟାର ଫ୍ରାଏ କରିନିଅ, ଟିକେ ବହୁତ ହେଲ୍ଦି ହେଇଗଲା। ସେମିତି ମାମା ମୋତେ କରିକି ଦିଅନ୍ତି।
ତମେ ମାମାଙ୍କଠୁ ଏଇ ଜିନିଷ ସବୁ ଶିଖିଛ?
ଆଜ୍ଞା, ମୋ ମାମା ତ ବହୁତ ଅଧିକା, ମାନେ ଯେମିତିକି ଇନଷ୍ଟାଣ୍ଟ ରେସିପି ସବୁ ହେଇଗଲା, ବହୁତ ବଢ଼ିଆ ବନେଇ ଦିଅନ୍ତି। ତାପରେ 5-10 ମିନିଟ୍ରେ ମାମା ଭାତ, ଡାଲମା ଏଗୁଡ଼ା ସବୁ ମାମା ପୁରା ଏକ୍ସପର୍ଟ।
ମାମା ଏକ୍ସପର୍ଟ, ତମେ ତାଙ୍କଠୁ ଟିକେ ଟିକେ ଶିଖି ବି ଗଲଣି ନା? ଆଚ୍ଛା, ତମକୁ ପଖାଳ ଭଲ ଲାଗେ?
ବହୁତ ଅଧିକା। ମୁଁ ପୁରା ଓଡ଼ିଆ ଘରର ଝିଅ ଯେହେତୁ ମୋ ମାମା ମୋତେ ସବୁବେଳେ ଗରମ ଦିନ ଆସିଲା ମାନେ ଦହି ପଖାଳ, ଆଳୁ ଚକଟା ଖାଇକି ପେଟ ପୁରା ଶାନ୍ତି।
ଆଚ୍ଛା, ଦହି ପଖାଳ ମାମା ବନାନ୍ତି କି ତମେ ବି ବନେଇ ଶିଖିଛ?
ମୋତେ ବନେଇ ଆସେ, ବଟ୍ ମାମା ମୋତେ ଶିଖେଇଛନ୍ତି କି ସ୍ପେଶାଲି ଦହି ପଖାଳ ଯେହେତୁ ଓଡ଼ିଆ ରେସିପି, ଓଡ଼ିଆ ରେସିପି ଯେତିକ ମୋତେ ମାମା ଶିଖେଇଛନ୍ତି।
ମାମା ଶିଖେଇଛନ୍ତି। ଦହି ପଖାଳ କେମିତି ବନାଅ ତୁମେ?
ଯେହେତୁ ଆମର ସଜ ପଖାଳ ବି ଥାଏ ଆଉ ବାସି, ମୋତେ ବାସି ଏତେ ଭଲ ଲାଗେନି, ତ ମୁଁ ସଜ ପଖାଳ ପ୍ରିଫର୍ କରେ। ଗରମ ଗରମ ଭାତରେ ମୁଁ କ'ଣ କରେ ନା, ପାଣି ପକେଇକି ସେଟାକୁ ଯେହେତୁ ଗରମ ଥାଏ, ସେଟା ଟିକେ ଥଣ୍ଡା ହେଇସାରିଲା ପରେ ସେଥିରେ ଦହି, ମୋ ପଖାଳରେ ଦହିର କ୍ୱାଣ୍ଟିଟି ଅଧିକା ବଟ୍ ପାଣିର କ୍ୱାଣ୍ଟିଟି କମ୍, ଟିକେ ଏମିତି କର୍ଡ଼ ରାଇସ୍ ଟେକ୍ସଚର୍ ବଟ୍ ଟିକେ ନାକୁ ପାଣିଚିଆ, ସେମିତି କରିଦିଏ। ତାପରେ ସେଥିରେ ଲୁଣ ପକେଇକି ଟିକେ ବହୁତ ଛୁଙ୍କ, ଛୁଙ୍କରେ ମୋତେ ଏତେ ତେଲିଆ ତେଲିଆ ଭଲ ଲାଗେନି, ତ ଟିକେ ନାକୁ ସୋରିଷ ତେଲ, ସୋରିଷ, ଜିରା, ଫୁଟଣ ହେରିକା ଯାହା ବି ସବୁ ପଡ଼େ, ଅଦା ହେରିକା ଟିକେ ଛେଚିକି ସେଥିରେ ପକେଇକି ସେଟାକୁ ଭାତରେ ପକେଇଦେଲେ ହେଇଗଲା। ତାପରେ ଆଳୁ ଚକଟା ତ ଆମର ନର୍ମାଲି ଯେମିତି ବନେ, ପିଆଜ, ତାପରେ ମିକ୍ସଚର୍ ଟିକେ ବହୁତ ବି ପକାନ୍ତି ଜଣେ ଜଣେ, ମୋତେ ବହୁତ ଭଲ ଲାଗେ। ତ ମିକ୍ସଚର୍ ଟିକେ ଆଉ ତାପରେ ସୋରିଷ ତେଲ ଟିକେ, ଲଙ୍କା ଟିକେ ଚକଟିକି ବାସ୍ ସେତିକି ଏନଫ୍।
କେବଳ ଦହି ପଖାଳ ୱିଥ୍ ଆଳୁ ଚକଟା ନାଇଁ? ଆଉ କିଛି ସାଇଡ଼୍ ଆଇଟମ୍, ଯେମିତି ଆମର ଶାଗ ଖାଆନ୍ତି, ଭଜା ଖାଆନ୍ତି, ତମକୁ ସେସବୁ ଭଲ ଲାଗେ?
ବହୁତ ଅଧିକା। ବଡ଼ି ଚୁରା ତ ମୋତେ ବହୁତ ସ୍ପେଶାଲି ପୁରା ବହୁତ ଭଲ ଲାଗେ, ବଟ୍ ଯେହେତୁ ସେଇଟା ଟିକେ ଅଧିକା ତାମଝାମ ଥାଏ ତ ଏତେ ଖାଇବେନି, ବଟ୍ ସେଇଟା ବି ମୋତେ ବହୁତ ଭଲ ଲାଗେ।
ମାମା ବନେଇକି ଦିଅନ୍ତି?
ଆଜ୍ଞା।
ମାମା ବନେଇକି ଦିଅନ୍ତି ବଡ଼ିଚୁରା, ତମେ ସେଇଟା ଖାଇଦିଅ?
ମାମା ବନାନ୍ତି, କିନ୍ତୁ ମୋ ଆଈ ବହୁତ ଟେଷ୍ଟି ବନାନ୍ତି। ମୋ ଆଈଙ୍କର ଖାଇବା ତ ବହୁତ ହି ଅଧିକ ମୋର ଫେଭରେଟ୍।
ଆଚ୍ଛା, ମୁଁ ଶୁଣିଛି ତମକୁ ମସାଲା ଖିଚଡ଼ି ବା ଖିଚଡ଼ି ପସନ୍ଦ ବୋଲି। କେମିତି ବନାଅ ତମେ ମସଲା ଖିଚଡ଼ି ତମର?
ମସାଲା ଖିଚଡ଼ି ତ ବହୁତ ଅଧିକା ଇଜି ବି ବନା। ଯେମିତିକି ରାଇସ୍ ନେଇଗଲ, ଡାଲି ନେଇଗଲ, ସେଥିରେ ଯେଉଁ ଭେଜିଟେବଲ୍ସ ଗୁଡ଼ାକ ଟିକେ ଲେଟ୍ରେ କୁକ୍ ହୁଏ, ଯେମିତିକି ପଟେଟୋ, କ୍ୟାରେଟ୍, ଏଗୁଡ଼ାକ ସେଥିରେ ସେଇ ରାଇସ୍ ଆଉ ଡାଲିରେ ପକେଇକି, ପାଣି ପକେଇକି 2ରୁ 3ଟା ହ୍ୱିସିଲ୍ ଦେଇ ସାରିଲା ପରେ ସେଟାକୁ କୁଲ୍ ଡାଉନ୍ କରିଦେବ, ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ଟା ବାହାରି ଯାଏନି ପ୍ରେସର୍ କୁକର୍ରୁ। ତାପରେ ଆଉ ଗୋଟେ କଡ଼ାଇଟେ ନେଇକି ସେଥିରେ ଅନିଅନ୍, ଟମାଟୋ, ମସଲା, ତେଜପତ୍ତା ବଗେରା ସବୁ ପକେଇକି, ଯେଉଁ ପର୍ଯ୍ୟନ୍ତ ଟମାଟୋ ଟିକେ ସଫ୍ଟ ହେଇଯାଏନି, ମୁଷି ମୁଷି ହେଇଯାଏନି, ସେଥିରେ ସେ ପର୍ଯ୍ୟନ୍ତ କୁକ୍ କରିକି, ସେଥିରେ ଆଉ ଟିକେ ମସଲା ବଗେରା ସବୁ ପକେଇ ନେଇକି, ସେଥିରେ ତାପରେ ବାକି ସବୁ ଯେଉଁ ଭେଜିଟେବଲ୍ସ ଥାଏ, ଯେମିତିକି ଆମର ପି, ତାପରେ କ୍ୟାପ୍ସିକମ୍, ଏଗୁଡ଼ାକ ସବୁ ପକେଇ ସାରିଲା ପରେ ସେଥିରେ ନର୍ମାଲି ଯେଉଁ ରାଇସ୍ଟା ଆମେ ବନେଇଥିଲା ଆଉ ଟିକେ ଆଗରୁ, ସେଇଟାକୁ ପକେଇ ଦେଇକି ମିକ୍ସ କରିଦିଅ, ବାସ୍ ସେତିକି।
ମସଲା ଖିଚଡ଼ି ରେଡ଼ି ନା? ଇନଷ୍ଟାଣ୍ଟ ମସଲା ଖିଚଡ଼ି ବହୁତ ଜଲ୍ଦି ସାଙ୍ଗେ ସାଙ୍ଗେ ବି ଖାଇପାରିବ। ଓକେ, ତୁମକୁ ଆଉ ସବୁ କ'ଣ ଭଲ ଲାଗେ ଖାଇବା ପାଇଁ?
ମୋର ଆଉ ଗୋଟେ ତ ଏବେ ରିସେଣ୍ଟଲି ଗୋଟେ ପୁରା ଫେଭରେଟ୍ ହେଇଯାଇଛି ଗୋଟେ ରେସିପି, ସେଇଟା ହେଲା ଗାର୍ଲିକ୍ ରାଇସ୍। ବହୁତ ଇଜି, ପୁରା ମୋ ଭଳିଆ ଲାଇକ୍ ଲେଜି ମଣିଷକୁ ତ ବହୁତ ଅଧିକା ହିଁ ଭଲ ଲାଗେ। ଯେମିତିକି ବାସ୍ ଗାର୍ଲିକ୍ ନେବାର ଅଛି ଅଧିକା ଟିକେ କ୍ୱାଣ୍ଟିଟିରେ, ତାପରେ ସେଥିରେ ଗୋଟେ ହେମଦସ୍ତାରେ ଗାର୍ଲିକ୍, ତାପରେ ଲଙ୍କା ଗୁଣ୍ଡ, ତାପରେ ସଲ୍ଟ ପକେଇ ଦେଇକି ସେଇଟା ପୁରା ଛେଚି ଦେବାର ଅଛି, ପୁରା ଭଲସେ ଗାର୍ଲିକ୍ର ପେଷ୍ଟ ବନେଇ ନେବାର ଅଛି। ତାପରେ ରାଇସ୍ ଯେଉଁ ଥାଏ, ଆଉ ଗୋଟେ ପ୍ୟାନ୍ରେ ରାଇସ୍କୁ ପ୍ରଥମେ କୁକ୍ କରିନେବାର ଅଛି। ତାପରେ ଆଉ ଗୋଟେ ପ୍ୟାନ୍ ନେଇକି ସେଥିରେ ଅଏଲ୍, ତାପରେ ସେ ଯେଉଁ ଗାର୍ଲିକ୍ର ଏବେ ଆମେ ପେଷ୍ଟ କରିଥିଲେ, ସେଟାକୁ ପକେଇ ନେଇକି ସେ ଗାର୍ଲିକ୍ଟାକୁ କୁକ୍ କରିନେବାର ଅଛି। ଆଉ ଯେହେତୁ ସେଥିରେ ଆମେ ଅଲରେଡ଼ି ସଲ୍ଟ ବଗେରା ପକେଇ ଦେଇତେ, ତ ଏତେ ପକେଇବା ଦରକାର ନାହିଁ। ତ ତାପରେ ସେଥିରେ ଟିକେ ଆମେ ମ୍ୟାଗି ମସଲା ଯଦି ପକେଇଦେବା, ସେ ତ ବହୁତ ଅଧିକା ଟେଷ୍ଟି ଲାଗେ। ତାପରେ MSG ତ ଏତେ ପ୍ରେଫରେବଲ୍ ନୁହଁ, ବଟ୍ ଭଲ ଲାଗେ ତ ଟିକେ ବହୁତ ପକେଇ ହେବ। ଟିକେ ପକେଇ ସାରିଲା ପରେ ସେଥିରେ ରାଇସ୍ ତକ ପକେଇକି ମିକ୍ସ କରିନେବାର ଅଛି। ଏଇଟା ତ ମୋର ବହୁତ ଫେଭରେଟ୍।
ରେଡ଼ି ହେଇଗଲା ଗାର୍ଲିକ୍ ରାଇସ୍। ମାମା ଅଫିସ୍ ପଳେଇ ଆସୁଛନ୍ତି, ପାପା ଅଫିସ୍ ପଳାଉଛନ୍ତି, ତମେ ସ୍କୁଲ ଯାଉଛ। ଯେତେବେଳେ ସ୍କୁଲରୁ ରିଟର୍ଣ୍ଣ ଆସ, ଟ୍ୟୁସନରୁ ରିଟର୍ଣ୍ଣ ଆସ, ତମେ ଘରେ ଏକା ରୁହ?
ଆଜ୍ଞା।
ସେଇ ଟାଇମ୍ରେ କେମିତି ଟାଇମ୍ ସ୍ପେଣ୍ଡ କର ଏକା ଯେଉଁଟା?
ୟୁଜୁଆଲି ତ ଏକା ରହୁଥିଲି ବୋଲିକା ହିଁ ଆକ୍ଚୁଆଲି ମୁଁ ଫୁଟବଲ୍ ଜଏନ୍ କଲି, ସ୍କୁଲରେ ଏକ୍ସଟ୍ରା ଘଣ୍ଟାଟେ 2 ଘଣ୍ଟାଟେ ଯେହେତୁ ରହିଯାଉଥିଲି, ସେଥିପାଇଁ ଫୁଟବଲ୍ ବି ଜଏନ୍ କରିଦେଲି। ସାଙ୍ଗମାନଙ୍କ ସହିତ ଆଉ ଟିକେ ଟାଇମ୍ ବି ସ୍ପେଣ୍ଡ ହେଇଯିବ ସେଇ ଚକ୍କରରେ ତ ଫୁଟବଲ୍ ଜଏନ୍ କରିଦେଲି। ତାପରେ ଆସିକି ବି ବହୁତ ରେୟାରଲି ହିଁ ଟାଇମ୍ ମିଳେ କେବେ କଭାର। ସେ ବି ଯେଉଁ ଟାଇମ୍ ଥାଏ, ମେ ବି କେବେ କେବେ ହଁ ମୁଁ ଫୋନ୍ ଦେଖିନିଏ କେବେ କେବେ, ନହେଲେ ୟୁଜୁଆଲି ପଢ଼ିବାକୁ ବସିଯାଏ। ବାସ୍ ଏମିତି ବହୁତ ରେୟାରଲି ହିଁ ଟାଇମ୍ ମିଳେ, ତ ଏମିତି ଟାଇମ୍ କଟିଯାଏ।
ଆଚ୍ଛା, ତ ଫୋନ୍ ଯେତେବେଳେ ତମେ ୟୁଜୁଆଲି ଟାଇମ୍ ମାନେ ଦିଅ ଫୋନ୍କୁ, କ'ଣ ଦେଖ ସେଇ ଟାଇମ୍ରେ ଯେତେବେଳେ ବି ଫୋନ୍ଟା ୟୁଜ୍ କର?
କିଛି ମୋଟିଭେସନାଲ୍, ଯେମିତିକି ମୋଟିଭେସନାଲ୍ ଷ୍ଟୋରି ଏମିତି, ନହେଲେ କେବେ କେବେ ଏଣ୍ଟରଟେନମେଣ୍ଟ ପାଇଁକି କିଛି ଏମିତି କାର୍ଟୁନ୍ ବଗେରା ଏମିତି ଦେଖିନିଏ।
କାର୍ଟୁନ୍ ଦେଖ ତାହେଲେ ନା? କାର୍ଟୁନ୍ କ୍ୟାରେକ୍ଟର କୋଉଟା ବେଶୀ ଭଲ ଲାଗେ?
ଅଗି।
ଓକେ, ନାଇଁ, ଭାରି କ୍ୟୁଟ୍, ବଢ଼ିଆ ଲାଗେ ତା କଥା ଗୁଡ଼ାକ, ନାଇଁ? ଆଚ୍ଛା, ଯେବେ ତମର ସଣ୍ଡେ ସବୁ ଥାଏ, ମାମା ପାପାଙ୍କର ଛୁଟି ଥାଏ, ସେଇ ଟାଇମ୍ରେ ମାମା ପାପାଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କର?
ୟୁଜୁଆଲି ସଣ୍ଡେରେ ମୋର ଡିମାଣ୍ଡ ତ ଏଇଆ ଥାଏ କି ପାପା ରୋଷେଇ କରନ୍ତୁ, କଜ ପାପାଙ୍କ ଖାଇବା ମୋତେ ବହୁତ ଭଲ ଲାଗେ। ତ ପାପା କୁକ୍ କରନ୍ତି କିଛି ବି ଖାଇବା ପାଇଁ କି, ଯେମିତିକି ମାନେ ମୋତେ ଭଲ ଲାଗେ ଡାଲ ଫ୍ରାଏ, ଫ୍ରାଏଡ଼୍ ରାଇସ୍, ଏମିତି ସବୁ ପାପା ବନେଇ ନିଅନ୍ତି। ତାପରେ ମାମା ହେରିକା ଆମେ ୟୁଜୁଆଲି ଇଭିନିଂରେ ଆମେମାନେ ଯାଉ ହେରି ବୁଲିବା ପାଇଁ କି କେଉଁଠିକି ବି, ନହେଲେ ମୁଭି ଦେଖୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏମିତି।
ଘରେ ବସିକି ମୁଭି ଦେଖ?
ଆଜ୍ଞା।
ମାମାଙ୍କ ସହିତ, ପାପାଙ୍କ ସହିତ, ନାଇଁ? ଭାରି ମସ୍ତି କର ତାହେଲେ ମାମା ପାପାଙ୍କ ସହିତ ସଣ୍ଡେ ଟିକେ ଆସିଗଲେ। ତମେ ସମର ଭ୍ୟାକେସନରେ କ'ଣ ସବୁ କରିବାକୁ ପସନ୍ଦ କର?
ସମର ଭ୍ୟାକେସନରେ ୟୁଜୁଆଲି ସମସ୍ତଙ୍କ ପରି ମୋତେ ବି ମୋର ନାନୀ ଘରକୁ ଯିବାକୁ ବହୁତ ଭଲ ଲାଗେ, ମୋ ଆଈ ଘରକୁ। ତ ଆଈ ଘରକୁ ଯାଏ। ଆଣ୍ଡ ଫନ୍ ଫ୍ୟାକ୍ଟ ଏହା କି ମୋ ଆଈ ଘର ଆଉ ମୋ ବାପାଙ୍କ ଘର, ମାନେ ମୋ ଗାଁ, ବହୁତ ପାଖାପାଖି। ତ ବାପାଙ୍କ ଗାଁକୁ ବି ଯାଏ, ମାମା ଗାଁକୁ ବି ଯାଏ। ତ ସେଇଠି ବୁଲାବୁଲି, ତାପରେ ସେଠି ବହୁତ ସାରା ଫ୍ରେଣ୍ଡସ୍ ବି ଅଛନ୍ତି ମୋର। ତ ଆମମାନେ ମାଛ ଧରିବା ପାଇଁକି ଯାଉ କେବେ କେବେ, ସୋଦା ବି ବହୁତ ଶୁଣେ ଆଈଠୁ। ତାପରେ ମାଛ ଧରିବା ପାଇଁ ଯାଉ, ନଈରେ ଗାଧୋଇବା ପାଇଁ ଯାଉ। ଭାଇ ହେରିକା ବି ଯେହେତୁ ଆସିଯାଆନ୍ତି ସମର ବ୍ରେକ୍ ଟାଇମ୍ରେ, ସେମାନଙ୍କ ସହିତ ବି ଅଲଗା ଲେଭେଲରେ ପୁରା ମସ୍ତି ବଗେରା ହୁଏ ସବୁ।
ଆଚ୍ଛା, ଗଛ ଚଢ଼ ତମେ?
ଥରେ ଟ୍ରାଏ କରିଥିଲି, ବହୁତ ଖରାପ ଲେଭେଲର ପଡ଼ିଥିଲି ତଳେ।
ଆଉ ତାପରଠୁ କେବେ ଚଢ଼ି ନଥିବ?
କେବେ ବି ନୁହଁ।
ଆଚ୍ଛା, ଏଇ ଟାଇମ୍ରେ ଆମ୍ବ, ତେନ୍ତୁଳି ଆଉ କୁସୁମ କୋଳି ଏଇସବୁ ବହୁତ ମିଳେ। ଏସବୁ ଯାଇକି ଗାଁରେ ଖାଅ?
ଏଇଥିପାଇଁ କି ଗଛରେ ପଡ଼ିଥିଲି, କଜ୍ ମୋର ଆଈ ଘରେ ବହୁତ ସାରା ଆମ୍ବ ଗଛ ହେରିକା ଅଛି, ତ ଚଢ଼ି ଯାଇଥିଲି ଥରେ ଏମିତି ଜୋସ୍ ଜୋସ୍ରେ ହୁଁ।
ଆମ୍ବ ତୋଳିବା ପାଇଁ।
ଆଉ ତାପରେ ମୋ ଆଈ ତ ମୋତେ ଏତେ ଭଲ ପାଏ ଯେ ଆମ୍ବ ହେରିକା ସବୁ କହିବାକୁ ପଡ଼ିବନି, ଆଗତୁରା ଆସିକି ସବୁ ରହିଯାଇଥିବ, କାରଣ ମୋ ଆଈ ମୋତେ ବହୁତ ଅଧିକା ଭଲ ପାଏ। ତାପରେ ମୋ ଜେଜେମା ବି ମୋ ପାଇଁକି, ଯେମିତିକି ମୋତେ ରାଶି କୋରା ବହୁତ ଭଲ ଲାଗେ ମୋ ଜେଜେମା ହାତର, ତ ସିଏ ସେଗୁଡ଼ାକ ବି ବନେଇ ନିଏ ମୋ ପାଇଁକି ଖରା ଛୁଟି ଟାଇମ୍ରେ ୟୁଜୁଆଲି।
ଖରା ଛୁଟି ହେଲେ ତୁମେ ଯେତିକି ଏକ୍ସାଇଟେଡ଼ ଥାଅ, ତୁମ ଘରେ ସେମିତି ଆଈ, ଜେଜେମା ସେମାନେ ଆଉ ଟିକେ ଏକ୍ସାଇଟେଡ଼ ଥାଆନ୍ତି। ତୁମର ଯାହା ଯାହା ପସନ୍ଦିଆ ଖାଇବା ତାକୁ ସବୁ ବନେଇକି ରଖିଥାନ୍ତି କି ମୋ ଗେହ୍ଲି ନାତୁଣୀ ଆସିବ। ସେ ଜେଜେମା ଯେମିତି ଭାବନ୍ତି କି ରାଶି କୋରା ଖାଇବ ଆଣ୍ଡ ଆଈ ଭାବନ୍ତି କି ନାଇଁ, ଆମ୍ବ ତା ପାଇଁ ରଖିଥିବି, ତେନ୍ତୁଳି ସାଇତିକି ରଖିଥିବି, ମୋ ନାତୁଣୀ ଆସିଲେ ଖାଇବ, ନାଇଁ କି?
ମୋ ଆଈର ତ ମୋତେ ମଣ୍ଡା ପିଠା ବହୁତ ଭଲ ଲାଗେ, ଯେଉଁ ପୁର ବାଲା, ଫ୍ରାଏଡ଼୍ ବାଲା ଥାଏ। ତ ମୋ ଆଈ ତ ମୁଁ ଯିବି ମାନେ କହିବାକୁ ପଡ଼ିବନି, ଏତିକି ପୁରା ମଣ୍ଡା ପିଠା ହେରିକା ସବୁ ପୁରା ରେଡ଼ି ଅଲରେଡ଼ିରୁ ଥିବ।
ମଣ୍ଡା ପିଠା। ଆଉ କ'ଣ ସବୁ କର? ଯେଉଁ ସବୁ ଅଲଗା ଭାଇ ଭଉଣୀମାନେ ଥାଆନ୍ତି, ସେମାନଙ୍କ ସହିତ କେମିତି କ'ଣ ମସ୍ତି କର?
ସଭା କ୍ଲୋଜ୍ ମୋର ମାଉସୀର ଝିଅ ମୋ ସହିତ ଅଛି, ବହୁତ ଅଧିକା କ୍ଲୋଜ୍ ସିଏ ମୋ ସହିତ। ତ ମୁଁ ୟୁଜୁଆଲି ଟ୍ରାଏ କରେ ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଯେମିତିକି ଏବେ ମୋ ଏକ୍ଜାମ୍ ସରିଲା, ତାପରେ ମୋ ମାଉସୀ, ମୁଁ, ମୋ ମାମା ଆମମାନେ ସବୁ ଯାଇଥିଲୁ ଲୋଟସ୍ର ଇକୋ ରିଟ୍ରିଟ୍ ହୋଟେଲ। ତ ସେଇଠି ଆମମାନେ ପୁରା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବିଚ୍ରେ ବୁଲୁଥିଲୁ, ତାପରେ ପୁଲ୍ ବଗେରାରେ ଟାଇମ୍ ସ୍ପେଣ୍ଡ କରୁଥିଲୁ। ଦିଦି ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ପର୍ସନାଲି ବହୁତ ଭଲ ଲାଗେ। ତ ବାସ୍ ମୋତେ ତା ସହିତ ଯେହେତୁ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ, ତ ମୁଁ ଟ୍ରାଏ କରେ ତା ସହିତ ହିଁ ରହିବା ପାଇଁକି।
ତ ଗୋଟେ ଭଲ ବଣ୍ଡ ଯେହେତୁ ହେଇଯାଇଛି, ଖୁସି ଲାଗେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଚ୍ଛା, ମାମୁଁ ଘରକୁ ଗଲେ ମାମୁଁ, ମାଇଁ ଆଉ ଆଈ ଯେମିତି ରହିଲେ କିମ୍ବା ଯେମିତି ଜେଜେବାପା, ଜେଜେମା ରହିଲେ, ସେମାନଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କର?
ମାମୁଁ ମାଇଁଙ୍କ ସହିତ ତ ସେମିତି ମାନେ ଯେମିତିକି ମୋତେ ମୋ ମାଇଁ ମୋତେ ଯେମିତି ଯାହା ଭଲ ଲାଗେ ସବୁ ସେ ସେମିତି କରିବା ପାଇଁ ଟ୍ରାଏ କରନ୍ତି। ଆଉ ଜେଜେମା ହେରିକାଙ୍କ ସହିତ ତ ମୁଁ ଯେମିତିକି କହିଲି ରୋଷେଇ ବଗେରା ସେମିତି ୟୁଜୁଆଲି ସବୁବେଳେ ଥାଏ।
ତ ତାଙ୍କୁ ଗଲେ ଯେମିତି ମାମାଙ୍କୁ ହେଲ୍ପ କର ରୋଷେଇରେ, ତାଙ୍କୁ କେବେ କିଛି ହେଲ୍ପ କର?
ମୋତେ ଚାନ୍ସ ହିଁ ଦିଆଯାଏନି।
ଚାନ୍ସ
କାରଣ ମୁଁ ଏକେଲା ଝିଅ ଯେହେତୁ ମୋ ଘରେ, ତ ମୋ ଭାଇମାନେ ତ ମୋତେ ପୁରା ରାଣୀ, ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଯାହା କହୁଛନ୍ତି ଆଜିକାଲି, ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମୋତେ ମିଳେ। ତ ଘରୁ ପୁରା ନାଇଁ ରୋଷେଇ କରିବାର ନାହିଁ, ଯଦି କିଛି ହେଇଗଲା ତ ସେମିତି।
ବାଇଚାନ୍ସ କିଛି ହେଇଯିବ, ସେଇ ଭୟରେ କିଛି କରିବାକୁ ଦିଅନ୍ତିନି। ବଟ୍ ଘରକୁ ଆସିଲେ ମାମାଙ୍କୁ ତମେ ହେଲ୍ପ କର। ସୋ ଏଇଥିରେ ବହୁତ ବଡ଼ ଗୁଡ୍ ଗର୍ଲ ତମେ। ମାମାଙ୍କୁ ଟିକେ ହେଲ୍ପ କରିବାର ଅଛି, ନାଇଁ କି? ମାମା ବାପାଙ୍କ ସହିତ ଆଉ କେମିତି ମସ୍ତି କର?
ମାମା ପାପାଙ୍କ ସହିତ କହିବାକୁ ଗଲେ କି ପାପାଙ୍କର ଆଉ ମୋର ବହୁତ ଅଧିକା ଲେଟ୍ ନାଇଟ୍ ଡ୍ରାଇଭ୍ସରେ ଯାଉ। ଯେମିତିକି ମୋତେ ମାନେ କେମିତି ମୋତେ ସୋର ସରାବା ଟିକେ କମ୍ ଭଲ ଲାଗେ, ତ ଅଧରାତିରେ ତ କେହି ବି ନଥାନ୍ତି, ତ ମୁଁ ପାପାଙ୍କୁ କହିବି, "ପାପା, ପ୍ଲିଜ୍ ଚାଲ ଚାଲ।" ପାପାକୁ ଫାଇନାଲି ମାନେ ମୋ କଥାରେ ଆସିକି ତାଙ୍କୁ ମୋତେ ନେବାକୁ ହିଁ ପଡ଼େ। ତ ଅଧରାତିରେ ଆମମାନେ ବୁଲିବାକୁ ଯାଏ ଲେଟ୍ ନାଇଟ୍ରେ। ତାପରେ ମାମାଙ୍କର ମୋର ସେଇ ଭିତରେ ମାମାଙ୍କର ମୋର ଝଗଡ଼ା ହେଉଥିବ କି କେଉଁ ଗୀତ ଲାଗିବ କେଉଁ ନାହିଁ। ପାପାଙ୍କର ଆଉ ମୋର ଗୀତ କଲେକ୍ସନ୍ ଟିକେ ସେମ୍, ବଟ୍ ମାମାଙ୍କର ଟିକେ ଲାଉଡ଼୍ ବାଲା। ବଟ୍ ତ ସେଇ ହିସାବରେ ଆମମାନଙ୍କର ଟିକେ ତା ଭିତରେ ଝଗଡ଼ା, ଝଗଡ଼ା ତ ନୁହଁ, ବଟ୍ ଏମିତି
ନୋକଝୋକ ଯୋଉଟା କହିବା।
ନୋକଝୋକ ହେଇଯାଏ ଟିକେ ବହୁତ। ତାପରେ ପାପାଙ୍କର ଆଉ ମୋର, ମାନେ ପାପାଙ୍କର ଆଉ ମୋର ଘର ଭିତରେ ମସ୍ତି ଅଧିକା, ବଟ୍ ମାମାଙ୍କର ଆଉ ମୋର ଘର ବାହାରେ ବହୁତ ଅଧିକା ମସ୍ତି ଥାଏ।
ମାମା ବାପାଙ୍କ କଥାକୁ କେତେ ମାନ?
ବହୁତ ମାନେ, ବଟ୍ କେବେ କେବେ ସ୍କିପ୍ ହେଇଯାଏ।
କିଛି କିଛି ଯେତେବେଳେ ନିଜ ଇଚ୍ଛା ହୁଏ କି ନାଇଁ ଏଇଟା ଟିକେ କରିବି, ତ ସେଇ ଟାଇମ୍ରେ ନିହାତି ଭାବରେ ତମେ କଥାଟା ଟିକେ ମାନୁନଥିବ, ମାନେ ନାଇଁ ମୁଁ ଏଇଟା ଟିକେ କରିଦିଏ ମୋ ଖୁସି ପାଇଁ, ନା କ'ଣ?
ଆଜ୍ଞା।
କିନ୍ତୁ ମାମା ବାପାଙ୍କ କଥା ସବୁବେଳେ ମାନିବା କଥା, ନା କ'ଣ?
ଆଜ୍ଞା।
ଆଗ୍ରି?
ଫୁଲ୍।
ତମେ କହିଥିଲ ତମକୁ ହବିରେ ଗୀତ ଗାଇବାକୁ ଭଲ ଲାଗେ। ଯେଉଁମାନେ ଶୁଣୁଛନ୍ତି ତମ ପରିକା କୁନି କୁନି ସାଙ୍ଗମାନେ, ତମକୁ ଟିକେ ପୂର୍ବରୁ ତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଗାଇଥିଲ, ତ ଆଉ ଗୋଟେ ସୁନ୍ଦର ଗୀତ ହେଇଯାଉ, କ'ଣ କହୁଛ?
ଆଜ୍ଞା। खो गए हम कहाँ, रंग सा ये जहाँ, टेढ़े मेढ़े रास्ते हैं, जादू मारते हैं, मैं भी हूँ तू भी है यहाँ, खोई सोई सड़कों पे, सितारों के कंधों पे हम नाचते उड़ते हैं यहाँ, खो गए हम कहाँ, रंग सा ये जहाँ।
ବାह, ବଢ଼ିଆ ଗାଇଲ। ତୁମେ କେତେ ସୁନ୍ଦର ଗାଉଛ। ତମେ ତା କାହିଁ କହୁଛ କି ନାଇଁ ତମ ତଣ୍ଟି ବସିଯାଉଛି?
ତଣ୍ଟି ନୁହଁ, ମୋର ଟିକେ ଡାଉନ୍ ପିଚ୍ ଅଛି ନା, ତ ସେଥିପାଇଁ। ବଟ୍ ଷ୍ଟିଲ୍ ମୁଁ ଯେମିତିକି ମୋ ମାଉସୀ ସିଙ୍ଗର ଅଛନ୍ତି, ତ ତାଙ୍କ ଷ୍ଟୁଡ଼ିଓକୁ ଗଲେ ଥରେ ଥରେ ଗୀତ ଗାଇଦିଏ। ଘରେ ମୋତେ ମୁଁ ଗୀତ ଗାଏ ବହୁତ ଅଧିକା, ବାଥରୁମ୍ ସିଙ୍ଗର ଟାଇପ୍ ଅଫ୍।
ନାଇଁ, ବାଥରୁମ୍ ସିଙ୍ଗର ନାଇଁ, ତୁମେ ବହୁତ ବଢ଼ିଆ ସିଙ୍ଗର, ତୁମେ ବଢ଼ିଆ ଗୀତ ଗାଉଛ। ହେଲା, କେବଳ ମାଉସୀଙ୍କ ଷ୍ଟୁଡ଼ିଓରେ ବୋଲି ନୁହଁ, ତୁମେ ଯେଉଁଠିକି ବି ଯାଉଛ ଟ୍ରାଏ କର ପାର୍ଟିସିପେଟ୍ କରିବା ପାଇଁ। ବହୁତ ସୁନ୍ଦର ଗୀତ ଗାଉଛ। ଠିକ୍ ଅଛି, ତୁମ ପରିକା ଆଉ ତୁମଠୁ କୁନି ବୟସର ବହୁତ ସାଙ୍ଗମାନେ ତୁମକୁ ଶୁଣୁଛନ୍ତି, ତାଙ୍କୁ କ'ଣ ସବୁ ଲାଷ୍ଟ ମେସେଜ ତୁମେ ଦେବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ଏୟା ମେସେଜ ଦେବାକୁ ଚାହିଁବି କି ଫୋନ୍ ଟିକେ କମ୍ ୟୁଜ୍ କର, ମାନେ ନିଜ ସ୍କ୍ରିନ୍ ଟାଇମ୍ ଟିକେ କମ୍ କରିନିଅ, ପ୍ୟାରେଣ୍ଟସ୍ଙ୍କ କଥା ଶୁଣ, ସମସ୍ତଙ୍କୁ ରେସ୍ପେକ୍ଟ ଦିଅ, ପାଣି ବଞ୍ଚାଅ, ଜଙ୍କ ଫୁଡ଼୍ କମ୍ ଖାଅ ଆଉ ପାଠପଢ଼ାରେ ଧ୍ୟାନ ଦିଅ।
Thank you Aaradhya, କେତେ ସୁନ୍ଦର ସୁନ୍ଦର କଥା ସବୁ କହିଲ ତମ ସବୁ କୁନି କୁନି ଫ୍ରେଣ୍ଡସ୍ ମାନଙ୍କ ପାଇଁ। Thank you so much.
Thank you.
Bye bye, pretty girl.
Bye ଦିଦି।
ସୋ ଫ୍ରେଣ୍ଡସ୍, ଆପଣମାନେ ଶୁଣୁଥିଲେ ଆମର ଚୁଲବୁଲି ନଟଖଟି ଅତିଥି ଆରାଧ୍ୟାଙ୍କୁ, ଯିଏ ତାଙ୍କର ଇନ୍ସପିରେସନ୍, ତାଙ୍କର ପ୍ୟାସନ୍ ଏବଂ ତାଙ୍କର ଢେର ସାରା ପସନ୍ଦୀୟ ଜିନିଷ ବିଷୟରେ କହୁଥିଲେ, କେମିତି ତାଙ୍କୁ ରୋଷେଇ କରିବାକୁ ଭଲ ଲାଗେ। ସେ ଆପଣମାନଙ୍କ ପାଇଁ ଗୀତ ଗାଇଲେ ଏବଂ କହିଲେ ସୁନ୍ଦର ମେସେଜେସ୍ ସବୁ। ତେଣୁକରି ମୁଁ ଆଶା କରୁଛି ଆଜିର ଏ ଅଧ୍ୟାୟଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ଆପଣମାନେ ଢେର ସାରା ଏନ୍ଜୟ ମଧ୍ୟ କରିଥିବେ। ତେବେ ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଏକ ନୂଆ ଅଧ୍ୟାୟ ଆଉ ଜଣେ କୁନି ଅତିଥିଙ୍କ ସହିତ। ଟିଲ୍ ଦେନ୍ ନିଜର ଯତ୍ନ ନିଅନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଏବଂ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।